ଚାନ୍ଦବାଲି ମତୋ ପଞ୍ଚାୟତରେ ଥିବା ମତୋ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସମସ୍ତ ସୁବିଧାଗୁଡ଼ିକ ସରକାରଙ୍କ ତରଫରୁ ମିଳିପାରିନାହିଁ। ଏମିତିକି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସୂଚନା ଫଳକ, ତାଲିକା ଫଳକ, ପ୍ରାଣୀ ଚିକିତ୍ସା କେନ୍ଦ୍ରର ନାମର ଫଳକ, କ'ଣ କ'ଣ ସୁବିଧା ଉପଲବ୍ଧ ଏବଂ ଅନ୍ୟାନ୍ୟ ବିବରଣୀର କିଛି ସୂଚନା ପ୍ରକାଶ କରାଯାଇ ନାହିଁ। ଆହୁରି ଅନେକ ଅସୁବିଧା ରହିଛି ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ଆସନ୍ତୁ ଶୁଣିବା।
ଯେମିତି ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା, ଷେଣ୍ଢ, ଗାଈ ଗୋରୁ, କୁକୁର, ଏଇ ଯେଉଁ ଅସୁବିଧା ହେଉଛି, ସେ ଯେଉଁ ଗାଡ଼ି ଯୋଗୁରୁ ନିପରଭା ଭାବେ ଚଲାଉଛନ୍ତି, ଚଲେଇ ନ ଦେଖିକି ଚଲାଉଛନ୍ତି ବେଶୀଭାଗ। ସେଇ ଯୋଗୁରୁ ମୁଁ ସାର୍ଙ୍କୁ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ଇଏ କରେ, ସାର୍ଙ୍କୁ ଫୋନ୍ କରେ, ସାର୍ ଆସିକି ପହଞ୍ଚନ୍ତି। କେତେବେଳେ ନ ଆସିପାରିଲେ ବି ପିଲା ପଠାନ୍ତି, ବହୁତ ହେଲ୍ପ କରନ୍ତି ସାର୍।
ଆଚ୍ଛା, ସେଥିପାଇଁ ଆପଣଙ୍କର କ'ଣ ଜନସାଧାରଣ ପାଖରୁ କିଛି ଅର୍ଥ କିଛି ନିଅନ୍ତି?
ନା ନା ନା, ମୋ ଖୁସି ହିସାବରେ ସାର୍ ବି ଦିଅନ୍ତି, ପ୍ରାୟ ମେଡ଼ିସିନ ପତ୍ର ଦିଅନ୍ତି ସାର୍। ଆଉ କିଛି ଏକ୍ସଟ୍ରା ଲାଗିଲେ ବି ଆମେ ଦେଉ, ଯୋଗାଡ଼ ଯୋଗାଡ଼ କରିକି କରିଦେଉ ଆମେ।
ତାମାନେ ଆପଣ ଔଷଧ ଏଠି ପାଆନ୍ତି, ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେବା ଯୋଗାଇ ଦିଅନ୍ତି, ଏଇଆ ତ?
ସେବା ଯୋଗାଇ ଦେଉ।
ଗୁଡ୍, ଧନ୍ୟବାଦ। ଆମର ସଂଘର୍ଷ ଟିଭିକୁ ସ୍ୱାଗତ। ଆପଣଙ୍କୁ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ Doctor J Bhabani Shankar, veterinary assistant surgeon, Mato.
ଆଚ୍ଛା, ଏଠି ଯେଉଁ ସମସ୍ୟା ସୃଷ୍ଟି ହେଉଛି, କେଉଁ କେଉଁ ପ୍ରକାର ସମସ୍ୟା ଏଠି ଉତ୍ପନ୍ନ ହେଉଛି?
ସମସ୍ୟା ଉତ୍ପନ୍ନ ହେଉଛି, ଫାଷ୍ଟ ଆମର ସବୁ ଫ୍ୟାସିଲିଟି ଏଠି ଆଭେଲେବୁଲ୍ ନାହିଁ, ଯେଟା ପୁରା ଓଡ଼ିଶା ସାରା ସେଇଟା ମୁଁ କହିବି, ଖାଲି ମତ କଥା କହିବିନି। ଦ୍ୱିତୀୟ ସମସ୍ୟା, ଆମେ ତ ନିଜର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ, ଯେତିକି ଟାଇମ୍, ଇଭିନ୍ ଟାଇମ୍ ବାହାରୁ ବି ଆମେ କାମ କରୁଛେ। ସେ ଫ୍ୟାସିଲିଟି ଆଭେଲେବିଲିଟି ନାହିଁ, ପ୍ଲସ୍ ସବୁ କିଛି ମେସିନାରୀ ନାହିଁ, ସେଇଟା ହେଉଛି ମେନ୍ ସମସ୍ୟା, ଆଉ କିଛି ନୁହେଁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଟିକେ ସୁବିଧା ହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ସେ ଯେ ଅସୁବିଧା ପାଇଁ ଆପଣଙ୍କର ମାନେ ଉଚ୍ଚ ପଦବୀରେ ଯିଏ ଅଛନ୍ତି ବା ସମାଧାନ କରିବା ପାଇଁ ତାଙ୍କୁ କିଛି ଜଣାଇଥିଲେ?
ନା ନା, ସେମାନେ କରୁଛନ୍ତି, ଚାଲିଛି ବି କାମ। ବର୍ତ୍ତମାନ ଆସିଥିଲା ଇଲେକ୍ଟ୍ରିଫିକେସନ ପାଇଁ, ପାଣି ପାଇଁ ସବୁ ଆସିଥିଲା, ଧୀରେ ଧୀରେ କରିକି ସବୁ ହେଇଯିବ।
କିନ୍ତୁ ଆମେ ଦେଖିଲୁ ଯେ ଏଠି ମଧ୍ୟ ଯେ ଆମର କରାଯାଇଛି, ପଶୁ ଡାକ୍ତରଖାନା କରାଯାଇଛି, ତାର କୌଣସି ମଧ୍ୟ ବୋର୍ଡ଼ ବି ମଧ୍ୟ ବି ନାହିଁ। ମାନେ ତାର ପାଇଁ କିଛି ମଧ୍ୟ କରାଯାଇନି ବା ମାନେ କିଛି ଦିନ ପାଇଁ ଯେମିତି ଚଳିବା ପାଇଁ କିଛି ବୋର୍ଡ଼ ବ୍ୟବସ୍ଥା ହେଇପାରିବ?
ହଁ, ହେଇପାରିବ। ଆମେ ଯେଟା ସେ ଉପରେ ଚେଷ୍ଟା କରୁଛେ, ଆମେ ଲଗେଇଦେବା।
ଆଚ୍ଛା, ଏବେ ଆମେ ଦେଖୁଥିଲୁ ଯେ ନ୍ୟୁଜ୍ରେ କିଛି, ସେଟା କ'ଣ ସବୁ ମାନେ ସତ୍ୟ କଥା ନା ମିଥ୍ୟା କଥା?
କୋଉ କଥା କହିଲେ?
ଯେଉଁ ଆମର ବାହାରେ ଯାଇକି କାମ କରିବା କିମ୍ବା ତାଙ୍କଠୁ ପଇସା ନେବା।
ନା, ଦେଖନ୍ତୁ, ହସ୍ପିଟାଲରେ ଯେଉଁମାନେ ଆସୁଛନ୍ତି, ଯାହା ତାଙ୍କର ୟୁଜର ଚାର୍ଜ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି, ଯେଉଁଟା ତାଙ୍କର ଫ୍ରି ଅଛି, ଯେଉଁଟା ୟୁଜର ଚାର୍ଜ ଦେବାର ଅଛି ସେଟା ସେମାନେ ଦେଉଛନ୍ତି। ତାଙ୍କ ଟ୍ରିଟମେଣ୍ଟ ହେଉଛି, ତାଙ୍କ ନାମ ଲେଖା ହେଉଛି, ଆଉ ସେଟା ପ୍ରତି ମାସ ଗଭର୍ଣ୍ଣମେଣ୍ଟକୁ ସେଟା ଡିପୋଜିଟ୍ କରାଯାଉଛି। ବାହାରେ ଯେଟା ଯେଉଁମାନେ କରୁଛନ୍ତି, ଯେଉଁମାନେ ଧର ଗାଈ ଆଣିପାରୁନାହାନ୍ତି, କାରଣ ଏଟା ତ ସବୁ ଗାଈ ଏଠି ଆସିପାରିବେନି, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ସେମାନେ ଯେଉଁମାନେ ବାହାରେ ଯାଉଛନ୍ତି ସେଟା ତାଙ୍କ ପର୍ସନାଲ କାମ, ପର୍ସନାଲ ନେଇକି ତାଙ୍କର କେତେ ଫିସ୍ ସେଟା ତା ଉପରେ ମୋର କିଛି କଣ୍ଟ୍ରୋଲ ନାହିଁ। ମାନେ ବହୁତ କମ୍ରୁ କମ୍ ନେଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ହସ୍ପିଟାଲ ଡ୍ୟୁଟି ଛାଡ଼ିକି ସେମାନେ ବାହାରେ କରୁଛନ୍ତି। ହସ୍ପିଟାଲ ସରିଲା ପରେ ହସ୍ପିଟାଲ ଡ୍ୟୁଟି ଛାଡ଼ିକି ଯଦି କେହି ଡାକିଲେ ତାହେଲେ ଆମେ ତାଙ୍କ ସେବା ଦେଉଛେ। ସେ ବି ବହୁତ କମ୍, ଆମର ଯେତିକି ମେଡ଼ିସିନ ଖର୍ଚ୍ଚ ହଉ କି ଆମର ପରିଶ୍ରମ ହଉ, ସେ ପାରିଶ୍ରମିକଟା ବହୁତ କମ୍ ନିଆହେଉଛି, ସେଇଟା କରାହେଉଛି। କିଛି ହସ୍ପିଟାଲ ଜିନିଷ କିଛି ଦିଆହେଉନି।
ଆଚ୍ଛା, ଆପଣ ଗଣମାଧ୍ୟମ ଦ୍ୱାରା ଆପଣ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଏଠି ଆଉ କ'ଣ କ'ଣ ସରକାର ଯୋଗାଇଲେ ଆପଣ ସୁବିଧା ହେଇପାରିବ ଏବଂ ଲୋକମାନେ ମଧ୍ୟ?
ଗଣମାଧ୍ୟମ ଦ୍ୱାରା ମୁଁ ଦୁଇ ତିନିଟା ଜିନିଷ କହିବା ପାଇଁ ଚାହୁଁଛି, ଲୋକଙ୍କୁ ବି କହିବା ପାଇଁ ଚାହୁଁଛି। ମୁଁ ବହୁତ ସାରା ଲୋକଙ୍କୁ ବି ଏଠି କହିଛି, ପାଖ ଆଖର ଲୋକମାନଙ୍କୁ ବି କହିଛି, କିଛି କେସ୍ ହେଲେ ହସ୍ପିଟାଲକୁ ନେଇ ଆସନ୍ତୁ, ତାଙ୍କ ଘରକୁ ଡାକନ୍ତୁ ନାହିଁ, କାରଣ ପାଖ ଆଖ ଲୋକ ସେମାନେ ହସ୍ପିଟାଲ ଆଣିପାରିବେ। ଦୂର ଯେଉଁମାନେ ବି ଅଛନ୍ତି ତାଙ୍କୁ ମୁଁ କୁହେ, ବହୁତ ସାରା କେସ୍ ଅଛି, ଯେଉଁ କେସ୍ ଟ୍ୟାବଲେଟ୍ରେ ବି ଭଲ ହେଇପାରେ, ଖାଲି ଇଞ୍ଜେକ୍ସନ୍ ଦେଇକି ଦରକାର ନାହିଁ। ଟ୍ୟାବଲେଟ୍, ଖାଦ୍ୟ, କୃମି ସେଇଟା ଦେଇଦେଲେ ଆମର ଆପଣଙ୍କର ଇଞ୍ଜେକ୍ସନ୍ ଖର୍ଚ୍ଚ ବି କମିଯିବ, ମେଡ଼ିସିନ ଖର୍ଚ୍ଚ ବି କମିଯିବ। ତୃତୀୟ କଥା ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଟିକେ ଡେଭଲପ୍ ବର୍ତ୍ତମାନ ହେଉଛି ଧୀରେ ଧୀରେ। ବହୁତ ସାରା ଗଭର୍ଣ୍ଣମେଣ୍ଟ ତରଫରୁ ଇଲେକ୍ଟ୍ରିଫିକେସନ କାମ, ପାଣି କାମ ସେଗୁଡ଼ାକ ଆସିଛି, ଧୀରେ ଧୀରେ ସେଟା ବି ଡେଭଲପ୍ ହେଇଯିବ। ଟିକେ ଜଲ୍ଦି ହେଲେ ସେଟା ଭଲ ହୁଅନ୍ତା, ପଶୁପକ୍ଷୀମାନେ ବି ଭଲ ହୁଅନ୍ତା, ଆମମାନଙ୍କର ବି ଭଲ ହୁଅନ୍ତା, ଲୋକମାନଙ୍କର ବି ଭଲ ହୁଅନ୍ତା।
ଆଚ୍ଛା, ଏଠି ଆପଣଙ୍କର ସମୁଦାୟ କେତେ କର୍ମଚାରୀମାନେ ଅଛନ୍ତି?
ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯେଉଁମାନେ ପରମାନେଣ୍ଟ ଅଛନ୍ତି ସେଟା ମୁଁ ଅଛି ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, 3 ଜଣ LI ଅଛନ୍ତି, ଆଗରୁ 2 ଜଣ ଥିଲେ, 3 ମାସ ହେଲା ନୂଆ ପୋଷ୍ଟିଂ ଜଣେ ପାଇଛନ୍ତି, ଆଉ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି। ଆଉ ମୈତ୍ରୀ ଗୋମିତ୍ର ମିଶେଇକି ସେମାନେ 10, ପାଖାପାଖି 10 ହେବେ। ସେମାନେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନୁହନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଆକ୍ନୋଲେଜ କରିଛି, କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟରୁ ଏତେ ଦରମା ପାଉନାହାନ୍ତି।
Bureau report, Sangharsh TV.